ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଢେଙ୍କାନାଳର ବିଧାୟକ ସୁଧୀର କୁମାର ସାମଲ ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ ସକାଳ 9 ଘଟିକା ସମୟରେ ଗାନ୍ଧିଜୀ ଓ ଶାସ୍ତ୍ରୀଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଜେଡି କର୍ମୀଙ୍କ ସହିତ ମିଶି ସଫେଇ କାର୍ଯ୍ୟକ୍ରମ କରିବା ସହିତ ବୃକ୍ଷରୋପଣ କରାଯାଇଛି। ସେଠାରେ କାର୍ଯ୍ୟକ୍ରମ ସାରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଖାଲି ସଫେଇ ନୁହେଁ, ତା ସହିତ ମଧ୍ୟ ରକ୍ତଦାନ ଓ ବୃକ୍ଷରୋପଣ ଆଦି ସେବା କାର୍ଯ୍ୟକ୍ରମ ମାସେ ବ୍ୟାପୀ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ ବୋଲି ଗଣମାଧ୍ୟମକୁ ସେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରିବା ପାଇଁ କୃଷକ ନେତା ନରୋତ୍ତମ ସାହୁ, ବିଧାୟକଙ୍କର ପ୍ରତିନିଧି ଦେବାଶିଷ ମିଶ୍ର, ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ା, ମହିଳା ସଭାନେତ୍ରୀ ସାଗରିକା ମିଶ୍ର, ଛାତ୍ର ସଭାପତି ସୁରଜ ମହାପାତ୍ର ଏବଂ ଯୁବନେତା ଶ୍ରୀକାନ୍ତ ଧଳ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ରଜନ କୁମାର ନାୟକଙ୍କ ରିପୋର୍ଟ, ପି ନ୍ୟୁଜ୍।